ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, କଳା ଓ ସଂସ୍କୃତି ରାଜ୍ୟ ଆମ ରାଜ୍ୟ ଓଡ଼ିଶା। 12 ମାସରେ 13 ପର୍ବ ମନେଇଥାଉ ଆମେ ଓଡ଼ିଶାବାସୀ। ଆଉ ଆଗକୁ ଆସୁଛି ରଜ ପର୍ବ। ଖୁବ୍ ଧୁମଧାମର ସହକାରେ ଆମେ ଅପେକ୍ଷା କରିଥାଉ, ବର୍ଷକରେ ଥରେ 3 ଦିନ ସେଲିବ୍ରେଟ୍ କରିବୁ ରଜ। ତେବେ କ'ଣ ରହିଛି ଏହି ରଜ ପର୍ବର ମାହାତ୍ମ୍ୟ, କ'ଣ ରହିଛି ଏହି ରଜ ପର୍ବର ବିଶେଷତ୍ୱ, ସାଙ୍ଗରେ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ମ୍ୟାଡ଼ାମ, ଆମ ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ଥିଲା ରିକ୍ୱେଷ୍ଟ, କ'ଣ ରହିଛି ଏହି ରଜ ପର୍ବର ବିଶେଷତ୍ୱ, କ'ଣ କହିବେ?
ବହୁତ ସୁନ୍ଦର ପର୍ବଟିଏ। ତେବେ ଆମେ ଜାଣିବା, ଘରେ ଘରେ ପାଳନ ତ ହୁଏ, କିନ୍ତୁ କାହିଁକି ପାଳନ ହୁଏ, ପ୍ରକୃତ ଅର୍ଥଟି କଣ ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କ ପାଖରେ ଆମେ ଆଜି ଖୋଲିଦେବା। ବହୁତ ସୁନ୍ଦର ବିଷୟବସ୍ତୁଟିଏ। ଦେଖିବା କି ଆମେ ରଜ କାହିଁ ପାଳନ କରିବା, ରଜର ନାଁଟା କାହିଁ ରଜ ପଡିଛି। କାରଣ ଏହା ହଉଛି ଏଇ ରଜରେ ଆମର ବସୁମତୀ ସ୍ନାନ ହୋଇଥାନ୍ତି। ଆମେ ହଉଛେ ଏଇ ଆମର ଦେଶଟି ଭାରତ, ଭାରତରେ ହଉଛି କୃଷକ ପ୍ରଧାନ ଦେଶ। ତେଣୁକରି ଯେକୌଣସି ପର୍ବ ଆମେ ପାଳନ କରିଥାଉ, କୃଷକ ମାନଙ୍କୁ ନେଇକି ଆମେ ପାଳନ କରିଥାଉ। କାହିଁକି ନା ସେତେବେଳେ ବିଜନେସ ଆଉ ନଥିଲା ନା ଆଉ ଅନ୍ୟ ପ୍ରକାର ବିଜନେସ, ଆଜିକାଲି ଯେମିତି ଘର ଦ୍ୱାର ବନାଉଛନ୍ତି, କଣ୍ଟ୍ରାକ୍ଟର ହେଲେଣି, ଇଏ ହେଲେଣି। ଆମର କଣ, ଆମର କୃଷି ପ୍ରଧାନ ଦେଶ ଥିଲା। ତେଣୁକରି ଆମର ଯୋଉ ରଜ ମନାଉଥିଲେ ସେତେବେଳେ ସ୍ପେଶାଲି ଆପଣ ଦେଖିବେ ଝିଅମାନେ ରଜ ବନାନ୍ତି। ଆମର ନିୟମ ଅଛି କି ପୁଅ ପିଲାମାନେ ସେତେବେଳେ କାମ କରିବେ, ରୋଷେଇ କରିବେ, ପନିପରିବା କାଟିବେ, କିନ୍ତୁ ଝିଅମାନେ ବୁଲିବେ ସଜବାଜ ହେଇକି। ତାର କାରଣ କଣ? ମନେ ଅଛି ମୋର ଛୋଟବେଳେ ଭାଇ ପଚାରୁଥିଲା ଯେ ତମେ ମାନେ ସବୁ ଟୀକା ଲଗେଇକି, ଆପଣ ଦେଖିଥିବେ ବଡ ସୁନ୍ଦର ସଜ ହେଇକି ଏମିତି ଟୁପ ଟୁପ କରିକି ଚନ୍ଦନ ଟିପା ଲଗେଇକି ଆଉ ଝିଅମାନେ ବହୁତ ସଜବାଜ ହେଇକି ସକାଳ 5ଟାରୁ ଉଠି ଯାଇକି ଆଉ ନୂଆ ଡ୍ରେସ ପିନ୍ଧି ଦେଇକି ଆମେ ରେଡି ହେଇଯାଉ।
ଚନ୍ଦନ ସବୁ ଟୀକା ଲଗେଇକି,
ତ ତାର କାରଣ ହଉଛି ଆମେ ସେତେବେଳେ ବସୁମତୀ ସ୍ନାନ ହେଇଥାନ୍ତି। ବସୁମତୀ କହିଲେ ଆମର ଜଗନ୍ନାଥ ପ୍ରଧାନ ଦେଶ, ଜଗନ୍ନାଥଙ୍କର ପାଖରେ ଅଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। ଭୂଦେବୀ କହିଲେ କିଏ? ଧରିତ୍ରୀ ମାତା ବସୁଧା। ତେଣୁକରି ବସୁମତୀ ସ୍ନାନ ହେଇଥାନ୍ତି। ତେଣୁକରି ରଜସ୍ୱଳାର ମାନେ କଣ, ରଜ କାହିଁକି ପଡିଛି? କାରଣ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ସେତେବେଳେ ଗତି କରିଥାନ୍ତି ମିଥୁନ ରାଶିକୁ। ମିଥୁନ ହଉଛନ୍ତି ସ୍ତ୍ରୀ ଏବଂ ପୁରୁଷର ଯୁଗଳ ଯୋଡି। ତେଣୁକରି ସ୍ତ୍ରୀ ଏବଂ ପୁରୁଷର ସମାଗମ ଯେତେବେଳେ ହୋଇଥାଏ ତାକୁ କୁହାଯାଏ ମିଥୁନ ରାଶି। ତେଣୁକରି ଆମର ୟା ପରେ କଣ ହୁଏ, ଆମର ଏତିକି ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ରଜସ୍ୱଳା ହୁଅନ୍ତି, ଏଇଟା କୁହାଯାଇଥାଏ। ଏବଂ ଆମର ଅମ୍ବୁବାସ ହୁଏ ଆସାମରେ। ଆସାମରେ ମଧ୍ୟ ଆପଣ ଦେଖିବେ ଏଇ 3 ଦିନ କଣ ହୁଏ, ଆସାମର କାମାକ୍ଷା ମାଙ୍କ ପାଖରେ କାମାକ୍ଷା ଦେବୀ ଯୋଉ ଅଛନ୍ତି ସେଠି କଣ ହୁଏ, 3 ଦିନ ମନ୍ଦିର ଖୋଲା ହୁଏନି, ମନ୍ଦିର ବନ୍ଦ ହେଇଯାଇଥାଏ ଏବଂ ମନ୍ଦିରର ଯୋଉ କାନ୍ଥ ଗୁଡାକରେ ଧଳା କପଡା ନେଇକି ସେମାନେ ଥାପି ଦେଇଥାନ୍ତି। 3 ଦିନ ପରେ ସେ ମନ୍ଦିର ଖୋଲିଲା ପରେ ସେ କପଡା ଗୁଡିକ ନାଲି ରଙ୍ଗ ହେଇଯାଇଥାଏ ଏବଂ ତାକୁ ଅତି ଶୁଭ ମାନିକି ଭକ୍ତମାନେ ଆଣିକି ନିଜର ଯୋଉଠି ପଇସା ରଖନ୍ତି, ଯେଉଁଠି ବାଣିଜ୍ୟ କରନ୍ତି, ସେଠି ସେମାନେ ରଖିଥାନ୍ତି। ଏତିକି ବେଳେ କୁହାଯାଏ କି ଆମର ବ୍ରହ୍ମପୁତ୍ର ନଦୀ ନାଲି ପାଣି ହେଇଯାଏ, ପାଣିଟା ନାଲି ହେଇଯାଏ। ତାର କାରଣ କଣ? ତାର କାରଣ ହେଉଛି କି ବସୁଧା ମାତା ରଜସ୍ୱଳା ହେଇଥାନ୍ତି, ତେଣୁକରି ତାର ପାଣି ମଧ୍ୟ ନାଲି ହେଇଯାଇଥାଏ। ତା ଦ୍ୱାରା କଣ ହୁଏ, ସେଇ ପାଣିରେ ଗାଧେଇବା ପାଇଁ କେତେ ନାଗା ଋଷିମୁନି ମାନେ ଆସିଥାନ୍ତି, ଆଜ୍ଞା, ଯେ ଯୋଉ ନାଗା ସାଧୁ ମାନଙ୍କର ଏତେ ସେମାନେ ପୂଜା ପାଠ କରିଥାନ୍ତି, ଏତେ ସେମାନେ ସନ୍ଥ, ଏତେ ସେମାନେ ଜପ ଧ୍ୟାନ କରନ୍ତି, ତାଙ୍କର ପ୍ରତ୍ୟେକ କଥା ସତ୍ୟ ହୁଏ।
ସାଧୁ ମାନେ ଆସିଥାନ୍ତି।
ତେଣୁକରି ସେମାନେ ଏହିପରି ଆଗେ ଯେମିତି ହିମାଳୟ କରୁଥିଲେ, ହିମାଳୟରେ ଯାଇକି ଯୋଗୀ ମୁନି ମାନେ ତପସ୍ୟା କରୁଥିଲେ, ସେମିତି ଆମର ନାଗା ସାଧୁ ମାନେ ଏବଂ ବହୁ ଲୋକ ଏଇ ଦିନ ଆସିକି ବ୍ରହ୍ମପୁତ୍ର ନଦୀ ଦର୍ଶନ କରନ୍ତି ଏବଂ କାମାକ୍ଷା ଦେବୀଙ୍କ ପାଖକୁ ଆସିକି ଅମ୍ବୁବାସ ମେଳାରେ ଯୋଗ ଦେଇଥାନ୍ତି।
ତେବେ ମ୍ୟାଡାମ, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯୋଉ କହିଲେ ଆସାମରେ ଏଇ ଟାଇପର କଲଚର ଦେଖାଯାଏ, ତେବେ ଓଡ଼ିଶାର କଲଚର ଆସାମର କଲଚର ଟିକେ ସିମିଲାର ରହୁଛି କି ଏ କ୍ଷେତ୍ରରେ?
ହଁ, ବହୁତ ସିମିଲାର, କାହିଁକିନା ତାହା ମଧ୍ୟ କୃଷି ପ୍ରଧାନ ଦେଶ, ଆପଣମାନେ ଜାଣିଥିବେ, ସେଠି ପାହାଡ ପର୍ବତ ବେଶୀ। ତେଣୁକରି ଆମର ଆସାମରେ ଆପଣ ଦେଖିବେ କେତେ ଗୁଡ଼ିଏ ଯେଉଁ ଆମର ପର୍ବ ଗୁଡା କୁହାଯାଉଛି, ପର୍ବ ଆମ ସହିତ ମଧ୍ୟ ମାନେ ମିଶି ଯାଇଥାଏ। ତେଣୁକରି ଆମର ମଧ୍ୟ ଏଠି ଲକ୍ଷ୍ମୀ ରଜସ୍ୱଳା ହେଇଥାନ୍ତି। ତେଣୁକରି ରଜସ୍ୱଳା କାହିଁକି ହେଇଥାନ୍ତି? କାହିଁକିନା ସେ ତାର ଆଗ ପରଦିନ ବସୁମତୀ ସ୍ନାନ ଥାଏ। ବସୁମତୀ ସ୍ନାନ ମାନେ କଣ? ବସୁମତୀ ସ୍ନାନ ମାନେ କଣ? ଆମେ ବସୁମତୀ ସ୍ନାନ କରୁ ଆଉ ଆମେ ଗାଧେଇ ଦେଉ ପୃଥିବୀକୁ? ନା, ବସୁମତୀ ପୃଥିବୀ ମାତା ଅପେକ୍ଷାରତ ହୋଇଥାଏ ବର୍ଷାର ଆଗମନକୁ।
ଆଚ୍ଛା, ବହୁତ ବଢିଆ କଥା କହିଲେ।
କାହିଁକି ନା ବର୍ଷାର ଆଗମନ ହେଲେ ଆମେ ଯିବା। ରଜ କାହିଁକି ଭାଇ ପଚାରୁଛନ୍ତି, ରଜ କାହିଁକି ଆମେ ପାଳନ କରୁ?
ପ୍ରଥମେ ଆପଣମାନେ ଜାଣିଛନ୍ତି ରଜ ରଜସ୍ୱଳାକୁ ନେଇକି ରଜ ବୋଲିକି ନାଁ ଦିଆ ହେଇଛି। ଯେତେବେଳେ ଗୋଟିଏ, ଆପଣ ଜାଣିଥିବେ, ଘରେ ଗୋଟିଏ ଝିଅ ଯେତେବେଳେ ମ୍ୟାଚୁରିଟି ପାଏ, ରଜସ୍ୱଳା ହୁଏ, ତାପରେ ତାର ମାତା ପିତା ତାର ବରଟିଏ ଖୋଜନ୍ତି, କାରଣ ସେ ଗର୍ଭ ଧାରଣ କରିବା ପାଇଁ ରେଡି ହେଇଯାଇଥାଏ।
ସକ୍ଷମ ହେଇଯାଏ।
ସେମିତି ପୃଥିବୀ ମାତା ମଧ୍ୟ ବସୁମତୀ ସ୍ନାନ ପରେ ବର୍ଷାର ଆଗମନରେ ସେ ମଧ୍ୟ ରେଡି ହେଇଯାଇଥାଏ ଫସଲ ବୁଣିବା ପାଇଁ, ଫସଲ ଦେବା ପାଇଁ। ତେଣୁକରି ସେ ମଧ୍ୟ ଗର୍ଭ ଧାରଣ କରିଥାଏ। ତେଣୁକରି ଆମେ ଏହାକୁ ବସୁମତୀ ସ୍ନାନ ମଧ୍ୟ କହିଥାଉ ଏବଂ ମା ଲକ୍ଷ୍ମୀ ସାକ୍ଷାତ ପୃଥିବୀ ଧରିତ୍ରୀ ଆଉ ଲକ୍ଷ୍ମୀ ମା ରଜସ୍ୱଳା ହେଇଥାନ୍ତି। ତେଣୁକରି ତାପରେ ଆମର ଆରମ୍ଭ ହୋଇଥାଏ କୃଷକ ମାନଙ୍କର ଫସଲ ଆରମ୍ଭ କରିବାର ଦିନ।
ଆଚ୍ଛା, ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କି ରଜରେ ପାନ, ପୋଡପିଠା ଏସବୁର ବି ବହୁତ ରହିଛି।
କାହିଁକିନା ଆମେ, ଆପଣ ଜାଣିଥିବେ ଯେ ଆମେ କୃଷକ ପ୍ରଧାନ ଦେଶ। ଆମେ ଆଗେ ବାଣିଜ୍ୟ ନଥିଲା, ଆଗେ ଟଙ୍କା ପଇସାର ନଥିଲା, ତାପରେ ମୁଦ୍ରା ଆସିଲା। କିନ୍ତୁ ଆମର ଥିଲା କି ମୁଁ ସେରେ ବିରି ଦେଲେ ଆପଣ ମତେ ସେରେ ଧାନ ଦେବେ।
ହଁ, ମାନେ ମୁଦ୍ରା ବିନିମୟ ନଥିଲା ସେଟା।
ସେରେ ଚାଉଳ ନଥିଲା।
କରେନ୍ସି ନଥିଲା।
ତେଣୁକରି ଆମେ କଣ କରୁଥିଲୁ ଯେ ଆମ ପାଖରେ ଚାଉଳ ଥିଲା, ଆମ ପାଖରେ ବହୁତ ମାତ୍ରାରେ ସଫିସିଏଣ୍ଟଲି ନଡିଆ ଥିଲା। ଆଉ ଆମ ଦେଶ ହଉଛି ଆୟୁର୍ବେଦିକ ଦେଶ, ଆମ ଦେଶ ହଉଛି ବନସ୍ପତି ବିଜ୍ଞାନ।
ବନସ୍ପତି ବିଜ୍ଞାନ।
ଆମ ଦେଶ ହଉଛି ମୁନି ଋଷି ମାନଙ୍କର ଦେଶ। ତେଣୁକରି ଆମ ଦେଶରେ ଯେତେବେଳେ ଏଇ ଗରମ ଗ୍ରୀଷ୍ମ ଋତୁ ଯାଉଛି, ଜ୍ୟେଷ୍ଠର ଝାଞ୍ଜି ପବନ ବହୁଛି, ତାପରେ ଆମେ ଆମର ପିଠିରେ ଗରମ ରେ ବାହାରି ପଡୁଛି।
ବଢିଆ।
ସେତେବେଳେ ଏସି ନଥିଲା, ତେଣୁ ଘିମିରି ବାହାରି ପଡୁଛି। ବର୍ଷା ପାଣି ହେଲେ ଗାଁ ମାନଙ୍କରେ ଦେଖିଲେ ଚାଳରୁ ଆଣିକି କେମିତି ଘିମିରି ମାରି ଦିଅନ୍ତି ପିଲାମାନଙ୍କ ଦେହରେ, ଲେପି ଦିଅନ୍ତି।
ଲେପ ଦିଅନ୍ତି, ହଁ।
ତେଣୁକରି ସେହିପରି ଭଲ ହେଇଯିବ ବୋଲି ସେହିପରି ପାନର ହଉଛି ଔଷଧୀୟ ଗୁଣ କି ଆମକୁ ହଜମ କରେଇ ଦିଏ।
ଭଲ ହେଇଯିବ।
ତେଣୁ ପୋଡ ପିଠାଟା ବି ଆମର ହବ ସେତେବେଳେ। ତେଣୁକରି ପୋଡ ପିଠାଟା ହେଲେ କଣ ହବ, ଆମ ପାଖରେ ଧାନ ଚାଉଳ ହିଁ ସଫିସିଏଣ୍ଟ ଥାଏ। ତେଣୁକରି ଚାଉଳ, ଗୋଲମରିଚ, ଅଦା ଏଗୁଡା ସବୁ ପକେଇକି ଯେତେବେଳେ, ଆଉ ସେତେବେଳେ ଓଭନ ନଥିଲା ଆଜ୍ଞା, ମୋମୋ ପରିକା ସିଝା ଜିନିଷ ନଥିଲା ନା ଚାଇନିଜର ଆମର ମ୍ୟାଗି ଥିଲା। ତେଣୁ ସେତେବେଳେ ଆମେ ଚୁଲି ଥିଲା।
ଗ୍ୟାସ ବି ନଥିଲା, ଚୁଲି ଥିଲା। ଚୁଲା ପରେ
ତେଣୁ ଚୁଲାରୁ ଆମେ କଣ ଏକ୍ସପେକ୍ଟ କରିବା? ଚୁଲାରୁ ଆମେ କୋଇଲାରେ ଆମେ କେମିତି ପୋଡ ପିଠା ବନଉ।
ମାଟିର ଗୋଟେ ଗୋଲ କରି ଗୋଟେ ପାତ୍ର ଥାଏ, ସେଥିରେ ପୋଡପିଠା କରନ୍ତି।
ତେଣୁକରି ସେତେବେଳେ ମାଟି ପାତ୍ର ହିଁ ଆମେ ୟୁଜ କରୁ। ତେଣୁକରି ବୋଧେ ଆମକୁ ଏତେ ରୋଗ ହଉନଥିଲା। ତେଣୁକରି ଆଜିକାଲି ଆମେ ବିଭିନ୍ନ ପ୍ରକାର ପାତ୍ରରେ ଖାଇବା ଆରମ୍ଭ କଲେଣି। ତେଣୁକରି ସେତେବେଳେ ରାସାୟନିକ ଇଏ ମଧ୍ୟ ହଉଛି। ତେବେ ଆମର ସେ ମାଟି ପାତ୍ରରେ ଚାଉଳ, ଗୋଲମରିଚ, ଅଦା, ନଡିଆ ପକେଇକି ଯୋଉ ଜିନିଷଟି ଖାଦ୍ୟଟି ପରିବେଷଣ ହଉଥିଲା, ପୋଡ ପିଠା ବୋଲି ଆମେ କହୁଛେ, ଆମକୁ ଦିଆ ହଉଥିଲା, ତା ଦ୍ୱାରା କେତେ ରୋଗ ଭଲ ହଉଥିଲା।
ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବେଶ ହିତ।
ଗୋଲମରିଚ ଅଦା ପଡିଲା ଆଜ୍ଞା, ତା ଦ୍ୱାରା ଆମର କାଶ, ତଣ୍ଟି ପଶିବା ବିଭିନ୍ନ ପ୍ରକାର ରୋଗ ଭଲ ହେଇଯାଉଥିଲା। କାହିଁକି ନା ସେତେବେଳେ ଝିଅ ମାନେ ଗୋଟେ ଘରୁ ଗୋଟେ ଘର ବୁଲିବା ଯାଉଥିଲେ, ସଙ୍ଗାତକୁ ଦେଖା କରିବାକୁ ଯାଉଥିଲେ। ତେଣୁକରି ସେ ଯୋଉ ବୁଲାବୁଲି କରିକି ସମସ୍ତଙ୍କ ଘରକୁ ଯିବେ, ପୋଡ ପିଠା ଖଣ୍ଡେ ଖାଇବେ, ତା ଦ୍ୱାରା ଆମର ଦେହ ମଧ୍ୟ ଭଲ ରହିବ। ପାନଟିଏ ଦିଆ ହଉଥିଲା, କାହିଁକି ନା ପାନରେ ଔଷଧୀୟ ଗୁଣ ହଉଛି ହଜମ ଶକ୍ତି ଅଛି, ତେଣୁ ହଜମ ହେଇଯିବାର ଶକ୍ତି ମଧ୍ୟ ଥିଲା। ତାପରେ ଆଉ ଗୋଟେ ବିଶେଷ କରି କି ରଜ ପାଇଁ ମୁଁ ମଧ୍ୟ ବଡ ସୁନ୍ଦର ସଜବାଜ ହେଇଛି।
ବହୁତ ବଢିଆ।
ମୁଁ ଟିକେ ବି ଲିପଷ୍ଟିକ ଲଗେଇଛି। ଏ ଲିପଷ୍ଟିକ ଟା ଆଜ୍ଞା ସେତେବେଳେ ନଥିଲା। ଲିପଷ୍ଟିକ ଟା ବୋଧ ହୁଏ ମୁଁ ଛୋଟବେଳେ ଯେତେବେଳେ ଥିଲି ଟିକେ ଆରମ୍ଭ ହେଇଥିଲା, ବାହାରିଥିଲା, କିନ୍ତୁ ତା ଆଗରୁ ନଥିଲା। କାହିଁକି ନା ରଜ ତଥାକଥିତ ଆମ ଦେଶର ପୂର୍ବ ପୁରୁଷ ପୂର୍ବରୁ ହିଁ ଏହା ଅଛି। ତେଣୁକରି ସେତେବେଳେ ଝିଅ ମାନଙ୍କ ଓଠ ଟିକେ ନାଲି ହବା ଦରକାର। ତେଣୁକରି ଖଇର ପକେଇକି ପାନ ଟିକେ ଖାଇଲେ ଓଠ ନାଲି ହୁଏ। ତେଣୁ ସେତେବେଳେ ଆମ ସାଜସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦିଆ ହେଇଥିଲା। ସେତେବେଳେ କୁଙ୍କୁମ ଲେପଣ ହଉଥିଲା। କୁଙ୍କୁମକୁ ଘଷିକି କୁଙ୍କୁମର ଗୁଣ୍ଡ ଯୋଉ ମଞ୍ଜି ଆସେ, ତାକୁ କରିକି ଆମେ ଟୀକା ଲଗଉଥିଲୁ। ଖଡି ଯୋଉ ଆମର ପଥର ଖଡି ଆସୁଥିଲା, ତାକୁ ଗୁଣ୍ଡ କରିକି ଆମେ ଟିପ ଟିପ କରିକି ଆମେ ସୁନ୍ଦର ହେଉଥିଲୁ। ତେଣୁ ଆଜିକାଲି ଫାଉଣ୍ଡେସନର ଯୁଗ ହେଇଗଲା, ସେତେବେଳେ ଫାଉଣ୍ଡେସନ ମଧ୍ୟ ନଥିଲା। ତେଣୁକରି ଆମର କୁହାଯାଇଛି ନାରୀକୁ ସେତେବେଳେ ବିଶେଷ କରି ସମ୍ମାନ ଦିଆହଉଥିଲା। ସେହି 3 ଦିନ କେବଳ ନାରୀ ବିଶେଷତ୍ୱର ଦିନ। ନାରୀ ରଜସ୍ୱଳା ହେଇଛନ୍ତି, ମା ରଜସ୍ୱଳା ହେଇଛନ୍ତି। ତାପରେ ଲକ୍ଷ୍ମୀ ନାରାୟଣଙ୍କ ଯୋଗ ହବ, ମିଥୁନରେ ରବି ଆସିବେ ଏବଂ ମିଥୁନରେ ରବି ଆସିକି ଯୋଗ ହେଇଛି ଏବଂ ଆମର ଫସଲ ଆରମ୍ଭ ହୋଇଛନ୍ତି। ବର୍ଷାରାଣୀ ବର୍ଷାର ଆଗମନ ହେଇଛି ଏବଂ ଆମର ଫସଲ ଆରମ୍ଭ ହବ। ଯେମିତିକି ଆପଣ ଦେଖିବେ ବହୁତ ସୁନ୍ଦର କି ଆମେ କୌଣସି ଜିନିଷ ଆମର ସଂକ୍ରାନ୍ତିଟା ଜ୍ୟୋତିଷ ଶାସ୍ତ୍ରରେ ରବି ପ୍ରତ୍ୟେକ ଘରକୁ ଯେତେବେଳେ ଭ୍ରମଣ କରନ୍ତି, ଗୋଟେ ଗୋଟେ ସଂକ୍ରାନ୍ତି ହେଇଥାଏ। ତେବେ ଏଇଟା ତ ଆମର ରଜ ସଂକ୍ରାନ୍ତି ହେଇଗଲା। ତେବେ ଆମେ ଦେଖିବା ମେଷରେ ଯେତେବେଳେ ହଉଛନ୍ତି ଆମେ କଣ କରୁଛେ? ମେଷରେ ଯେତେବେଳେ ହଉଛନ୍ତି ସେତେବେଳେ ଆମେ ପଣା ଟିକେ ପିଉଛେ। ଆଉ ଆମ ଶାସ୍ତ୍ର ଅଛି ଆମେ କୌଣସି ଜିନିଷ ଠାକୁରଙ୍କୁ ଅର୍ପଣ ନ କରିକି ଆମେ ଖାଉନେ। ତେଣୁକରି ପଣା କାହିଁକି କରାହେଲା? କାହିଁକିନା ମେଷରେ ଯେତେବେଳେ ଖୁବ ଗୁଳୁଗୁଳି ହବ ଆଉ ଖରା ହବ, ଲୋକମାନଙ୍କୁ ପାଣି ଦରକାର, ସରବତ ଦରକାର। ତେଣୁକରି ପଣା ତିଆରି ହେଲା।
ପଣା ଠାକୁରଙ୍କୁ ଅର୍ପଣ କରାହେଲା, ଅର୍ପଣ କରାହେଇକି ସେଟା ପଣା ସଂକ୍ରାନ୍ତି ବୋଲିକି ହେଲା। ସେତିକିବେଳେ ଆମ ପାଖରେ କଣ ଥାଏ ଆଭେଲେବୁଲ? ସେତେବେଳେ ଆଉ ବାଦାମ ସରବତ ନଥିଲା ଆଜ୍ଞା, ଆପଣଙ୍କ ପାଖରେ ଇଏ ଲସି ନଥିଲା, ଏଇ ଯୋଉ ନଡିଆ ପକେଇ ଇଏ କରି ବର୍ନଭିଟା ଗୁଣ୍ଡ ଦେଇକି ଲସି ଆପଣଙ୍କ ପାଖରେ ନଥିଲା।
ବେଲ।
ଆପଣଙ୍କ ପାଖରେ ବେଲ ଆଭେଲେବୁଲ ଥିଲା ଘରେ ଘରେ, ତେଣୁକରି ବେଲ ପଣା ହଉଥିଲା। ସେତେବେଳେ ଗହମ ଚୁଡା ଆଭେଲେବୁଲ ଥିଲା, ତେଣୁକରି ଛତୁଆ ଟିକେ ହଉଥିଲା। ତେଣୁକରି ଆମର ଯାହା ପୂର୍ବପୁରୁଷ ରୀତିରେ ଅଛି, ଯାହା ଆଭେଲେବୁଲ ଥିଲା ସେତେବେଳେ, ତାକୁ ନେଇକି ଆମେମାନେ ସେଇ ଆନନ୍ଦ ଉଲ୍ଲାସର ଦିନଟାକୁ, ପର୍ବପର୍ବାଣୀକୁ ଆମେ ସେଲିବ୍ରେଟ କରିଥାଉ।
ବହୁତ ବଢିଆ। ତେବେ ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତାପରେ ଭିଡିଓ ଷ୍ଟପ୍ କରିବା, ଯାହାକି ବର୍ତ୍ତମାନ ତ ଟିକେ ମଡର୍ନ ଯୁଗରେ ଆମେ ପହଞ୍ଚିଗଲାଣି।
ନିଶ୍ଚୟ।
ଯଦି 20-25 ବର୍ଷ ପଛକୁ ଆମେ ଫେରିଯିବା, ସେ ସମୟ ରଜ, ବର୍ତ୍ତମାନ ସମୟ ରଜ ଫରକ କଣ ଅଛି?
ସେ ସମୟରେ ଆକ୍ଚୁଆଲି ଘରେ ଘରେ ଦୋଳି ଥିଲା। ପିଲା ବୋଧେ ଏମିତି ଭାବରେ ଦୁନିଆ ବଦଳି ଯାଇଛି କି ଗୋଟେ ଝିଅଟାକୁ ମତେ ଲାଗୁଛି ଆଜିକାଲି ମା ବାପା ଚାହୁଁନାହାନ୍ତି କି ଝିଅମାନେ ଆଉ ଦୋଳି ଖେଳନ୍ତୁ, ଆଉ ତା ଘରେ ତା ଘରେ ଦଳ ଦଳ ହେଇକି ବୁଲନ୍ତୁ। ତେଣୁକରି ସେତେବେଳେ କଣ ହଉଥିଲା, ଝିଅ ଯଦି ଗାଁ ମାନଙ୍କରେ ସକାଳ 6ଟାରେ ବାହାରୁଥିଲା, ସନ୍ଧ୍ୟା 6ଟାରେ ଘରେ ପହଞ୍ଚୁଥିଲା। କାହିଁକିନା ସିଏ କାହା ଘରକୁ ଗଲା, କେମିତି ଗଲା, ଦୋଳି ଖେଳିଲା, ପିଠା ଖାଇଲା, ତା ପ୍ରତି କାହିଁକିନା ସମସ୍ତଙ୍କର ଗୋଟେ ଭାଇଚାରା ଥିଲା ସେଠି, ଅନସେଫ ଜିନିଷ ବୋଲିକି କିଛି ନଥିଲା। ଏବେ ଗୋଟେ ଜିନିଷ ଆସିଯାଇଛି ଅନସେଫ, ଇନସିକ୍ୟୁର ଆମେ ଫିଲ୍ କରୁଛୁ। ଆମେମାନେ କହୁଛୁ କଣ ଇନସିକ୍ୟୁର ସେତେବେଳେ ଆପଣମାନେ ଫିଲ୍ କରୁଥିଲେ? ମୁଁ ତ ବୋଧହୁଏ ମୁଁ ଜାଣିନି କି ମୁଁ କେବେ ଇନସିକ୍ୟୁର ଫିଲ୍ କରିଛି, କିନ୍ତୁ ଆଜିକାଲି ଯୁଗରେ ତାର ପରିଭାଷା ଇନସିକ୍ୟୁର ଆସିଗଲାଣି।
ଆସିଗଲାଣି।
ତାପରେ ଗଛ କଟା ହେଇଗଲା, ତେବେ ଆମେ ଦୋଳି ଝୁଲିବା କୋଉଥିରେ? ଆମେ ଦୋଳି ଝୁଲିବା ପାଇଁ, ଝୁଲାଟେ ଝୁଲିବା ପାଇଁ ଆପଣ ଦେଖିଥିବେ ଦିପଟେ ଦିଟା ରସି, ଆମେ ବାପା, ବଡ ବାପା, କକା ମାନଙ୍କୁ 4 ଦିନ ଆଗରୁ ଆଗ କନ୍ଦା କଟା କି ଆଗ ଦୋଳିଟା ଆମର ହବ।
ରସି ହଉ ନଚେ ସେ ସମୟରେ ବାଉଁଶ ଦୋଳି ବି ଥିଲା, ମୁଁ ଦେଖିଛି ଗାଁ ମାନଙ୍କରେ।
ବାଉଁଶ ଦୋଳି ଥିଲା, ଯାହାର ବଡ ବଡ ମାନେ ବାଡି ଥିବ।
ନାଇଁ, ମୁଁ ଦେଖିଛି ତୋଟା, ଗାଁ ମାନଙ୍କ ଯୋଉ ତୋଟା ରହିଛି, ସେମାନେ
ହଁ, ସେ ତୋଟା ବାଡିରେ ଆଜିକାଲି ଫାର୍ମ ହାଉସ ହେଇଯାଇଛି ଆଜ୍ଞା। ତେଣୁ ତୋଟାର ପରିବର୍ତ୍ତନ ଭାଷା ମଡର୍ନ ଯୁଗରେ ଫାର୍ମ ହାଉସ ହେଇଯାଇଛି। କିନ୍ତୁ ଫାର୍ମ ହାଉସରେ ଆଉ ସେ ନା ରଜ ଦୋଳି ଅଛି, ନା ଫାର୍ମ ହାଉସକୁ ସମସ୍ତେ ଯାଇପାରୁଛନ୍ତି। ଫାର୍ମ ହାଉସକୁ ସେଇମାନେ ଯାଉଛନ୍ତି ଯୋଉମାନେ ବଡ ଲୋକ, ସେମାନେ କେବଳ ଏକାନ୍ତ ଭାବରେ ନିଜର ଜୀବନ ଶୈଳୀରୁ କିଛି ସମୟ ବାହାର କରି ସେମାନେ ତାଙ୍କର ସମୟଟିକୁ ଇଏ କରିବା ପାଇଁ ସେଠି ଯାଆନ୍ତି, ସ୍ପେଣ୍ଡ କରିବା ପାଇଁ ସେଠି ଯାଆନ୍ତି।
ସେଠି କାଟନ୍ତି, ସ୍ପେଣ୍ଡ କରିବା ପାଇଁ ସେଠି ଯାଆନ୍ତି।
ସେଠି ଆଉ ଦଳ ଦଳ ହେଇକି ଯାଆନ୍ତିନି। ତେଣୁକରି ଯୁଗର ପରିବର୍ତ୍ତନରେ ଆମର ପର୍ବପର୍ବାଣୀର ପରିବର୍ତ୍ତନ ମଧ୍ୟ ହୋଇଯାଇଛି।
ହେଇଯାଇଛି।
ଆପଣ ଦେଖନ୍ତୁ, ସେତେବେଳେ ଘରେ ଘରେ ଦୋଳି, ଆଜି ଆପଣ ଦେଖିବେ ଗଛଟିଏ ନାହିଁ ଦୋଳି, ଗଛ କଟା ହେଇଯାଇଛି, ଆପାର୍ଟମେଣ୍ଟରେ ପରିବର୍ତ୍ତନ ହେଇଯାଇଛି। ତେଣୁକରି ଯୁଗ ବହୁତ ପରିବର୍ତ୍ତନ ହେଇଯାଇଛି। ବୋଧହୁଏ ଆପଣ ଯଦି ଗୋଟେ ବାଇଟ୍ ନେଇକି ସେଦିନ ଯିବେ, ରଜ କାହିଁକି ପାଳନ ହୁଏ, ଛୋଟ ଛୋଟ ପିଲାମାନଙ୍କୁ ପଚାରିବେ, ସେମାନଙ୍କୁ ଜଣା ନଥିବ ଯେ ରଜ କାହିଁକି ପାଳନ ହୁଏ। କାହିଁକି ନା ତାଙ୍କ ମା ବାପା ମାନେ ହିଁ ବୋଧହୁଏ ସେମାନଙ୍କୁ ସେ ଷ୍ଟୋରିଟା ଶୁଣେଇ ନଥିବେ। ରଜ କାହିଁକି ହୁଏ, ନୂଆ ଡ୍ରେସ ପିନ୍ଧା ହୁଏ, ତାର କଣ ମାହାତ୍ମ୍ୟ, କଣ କଥା, କାହିଁକି ପାଳନ ହୁଏ, ତାହା ବୋଧେ ଆମେ ଭୁଲି ଯାଇଛୁ।
ନିଶ୍ଚୟ ନିଶ୍ଚୟ, ବହୁତ ଭଲ କଥାଟି କହିଲେ। ଆମର ଯୋଉ ରହିଛି ସଂସ୍କୃତି ପରମ୍ପରା, ତାକୁ ବଞ୍ଚେଇ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଥମେ ଆମର ଅଭିଭାବକ ମାନଙ୍କର ବିଶେଷ ଦାୟିତ୍ୱ ବନୁଛି, ପିଲାମାନଙ୍କୁ ଆଟଲିଷ୍ଟ ସେ ଷ୍ଟୋରି ଗୁଡାକ ଶୁଣାନ୍ତୁ।
ନିଶ୍ଚୟ।
ତ ମ୍ୟାଡାମ, ବହୁତ ସୁନ୍ଦର ଆପଣ ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁ ମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତାଙ୍କୁ। ମ୍ୟାଡାମ ଖୁବ ସୁନ୍ଦର ଭାବେ ବୁଝେଇଦେଲେ କଣ ରହିଛି ଏହି ରଜ ପର୍ବର ବିଶେଷତ୍ୱ, କାହିଁକି ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳରେ କେମିତି ଆପଣ ରଜକୁ ସେଲିବ୍ରେଟ କରୁଛନ୍ତି, ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆମକୁ ଫଟୋ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଫେସବୁକରେ ଆମର ପେଜ ରହିଛି ସତ୍ୟଭଞ୍ଜ ନାଁରେ, ସେଥିରେ ଆପଣ ଆମକୁ ଟ୍ୟାଗ କରନ୍ତୁ। ଆପଣଙ୍କର ଏଇ ଫଟୋ ଆଉ ଭିଡ଼ିଓକୁ ଆମେ ପବ୍ଲିକରେ ସେୟାର କରିବୁ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।